ତ ବିଶ୍ୱାସ ନାଇଁ ହେବାର କି ମାନେ ମୁଇଁ ଇଟା ଆସିଛେ, ଟିଟଲାଗଡ଼ ଆସିଛେ ଆଉ ଦାଦା ନାଇଁନ। ମୋର୍ ଇଚ୍ଛା ଥିଲା କି ଦାଦା ଥିଲା ଭିତରେ ମୁଇଁ ଆସିଥିତି, କିଛି ଗୋଟେ ତାକର ଆଚିଭମେଣ୍ଟ ହେଇଥିତା ଆଉ ମୁଇଁ ଆସିଥିତି। ମତେ ବହୁତ ମାନେ ବିଲକୁଲ ବିଲିଭ ନାଇଁ ହେବାର। ମୁଇଁ ତାକର କବର ନେଇକେ ବି ଯାଇଥିଲି, ମତେ ଲାଗଲା କି ଦାଦା ଅଛନ୍ ବୋଲି।
ଏଇଟା ଗୋଟେ ଅନବିଲିଭେବଲ୍ କି ସେ ଏତ୍କି ଜଲ୍ଦି ଆମକୁ ଛାଡ଼ିକରି ପଲାଲେ। ଆଉ ବହୁତ ସାରା ଗୀତ ଗାଇଛେ, ବହୁତ ସାରା ମେମୋରିଜ ତାଙ୍କର ସାଙ୍ଗେ ଅଛି। ତ କେବେ ବି ଭାବି ନାଇଥାଇ କି ଏନ୍ତା ଦିନ ଗୋଟେ ଆସିବ ବୋଲିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଦେବାର୍କେ ଆସିବୁ। କିନ୍ତୁ ବାସ୍ ଏତ୍କି ହିଁ ଭଗବାନଙ୍କ ପାଖେ ପ୍ରାର୍ଥନା କି ସେ ଯେନ ବି ରହୁନ୍, ଭଲସେ ରହୁନ୍, ଶାନ୍ତିରେ ରହୁନ୍।
ଦାଦାଙ୍କର ତ କେନ୍ ଗୀତ ନାଇଁ ଶୁନେ ବୋଲିକିରି ମାନେ ନାଇନ। ବାକି ଆଜି ବହୁତ ଖରାପ ଲାଗୁଛେ କି ଆମେ ଏନ୍ତା ଗୋଟେ ଦିନ ଆସିଲା କି ଆମେ ସବୁ କଳାକାର ମାନେ ଏନ୍ତା ଗୋଟେ ମିଟଅପ୍ଟେ କରୁଛୁ, ଯେନ୍ଟାକି ଦାଦାଙ୍କର ଅମର ଆତ୍ମାର ସଦ୍ଗତି ଲାଗି।
ଟିଟଲାଗଡ଼ ମାଟିର
ଆଉ ଦାଦାଙ୍କୁ ଆଜି ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବାର ଲାଗି ଆଜି ସମସ୍ତେ ଇନ ପ୍ରେଜେଣ୍ଟ ଅଛୁ।
ଗର୍ବ ହେ, ହ୍ୟୁମାନ ସାଗର ଆମର ଲାଗି ଆମର ଗର୍ବ ଆନ୍। ତ ସେ ତ ଆମର ସାଙ୍ଗେ ନାଇଁ ନ, କିନ୍ତୁ ଇହାଦେ ବି ଯେନ୍ତା ଲାଗୁଛେ ଇନେ କେନେ ପାଖେ କେନେ ଗୋଟେ ଥିବେ ଆର୍ ଭେଟ ପଡ଼ି ପକାମୁ ଆମେ।
ଆମ ସମସ୍ତଙ୍କର ଅତି ପ୍ରିୟ ହେଇପାରିଥିଲେ। ତା ସହିତ
ସ୍ପିଚଲେସ୍ ହେ।